ରାଜଧାନୀରେ ଅଭାବନୀୟ ଘଟଣା। ଈଶାଣେଶ୍ୱର ବସ୍ତିରେ ଦୁଇ ଛୁଆଙ୍କୁ ଗୃହବନ୍ଦୀ କଲେ ବାପା। ଜେଜେମା ସହ କଥା ହେବାରୁ ନିର୍ଯାତନା ଅଭିଯୋଗ। ସ୍ତ୍ରୀକୁ ମାରପିଟ। ପଡ଼ୋଶୀଙ୍କଠୁ ଖବର ପାଇ କବାଟ ଭାଙ୍ଗି ଉଦ୍ଧାର କଲା ପୋଲିସ। 8 ଘଣ୍ଟା ଧରି ଫସି ରହିଥିଲେ ଦୁଇ ପିଲା। ନାବାଳିକାକୁ ଅପହରଣ, ଜୀବନ ହାରିଲେ ଯୁବକ। ଢେଙ୍କାନାଳ ନିବିଧା ଗାଁରେ ଅଭାବନୀୟ ଘଟଣା। ନାବାଳିକାକୁ ପ୍ରେମ କରି କିଡନାପ କରିଥିବା ହୋଇଥିଲା ଅଭିଯୋଗ। ଯୁବକଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲା ପୋଲିସ। ଲୋକ ଲଜ୍ଜା ଭୟରେ ଆତ୍ମହତ୍ୟା ସୂଚନା। ଉଦଳା ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ଆକ୍ରମଣ। 6 ଜଣ ଆହତ। ଗାଡ଼ି ଭାଙ୍ଗିଲେ ଲୋକେ। ଡୁକୁରା ଫରେଷ୍ଟରଙ୍କ ସହ ଦୁଇ ଫରେଷ୍ଟ ଗାର୍ଡ ଏବଂ ତିନି କର୍ମଚାରୀ ଆହତ। ଉଦ୍ଧାର କଲା ପୋଲିସ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଗିରଫ 9 ଜଣଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ସୁଧୀରଙ୍କ ଝିଆରୀ ଏବଂ ତାଙ୍କ ବୟଫ୍ରେଣ୍ଡ ରଚିଥିଲେ ଷଡ଼ଯନ୍ତ୍ର। ସୁପାରୀ କିଲର ବି ଗିରଫ। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦି। ହୁଗୁଳି ନଦୀରେ ନୌକା ବିହାର କଲେ ମୋଦି। ହାଉଡ଼ା ଓ ବିଦ୍ୟାସାଗର ସେତୁର ଉଠାଇଲେ ଫଟୋ। ମୋଦିଙ୍କ ଝଲକ ଦେଖିବାକୁ ନଦୀ କୂଳରେ ଲୋକଙ୍କ ପ୍ରବଳ ଗହଳି। ଆସନ୍ତା 15 ଦିନ ଯାଏଁ ତାତି ପ୍ରକୋପରୁ ନାହିଁ ତ୍ରାହି। ଆଜି ପଶ୍ଚିମରେ 45, ଉପକୂଳରେ 43 ଛୁଇଁପାରେ। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ହିଟ୍ ୱେଭ୍ ଆଲର୍ଟ। ଏପ୍ରିଲ 27ରୁ ହୋଇପାରେ ଖରା ଛୁଟି।